ପରଜଙ୍ଗ ଥାନା କଟରାପଡ଼ା ଗାଁରେ ନକଲି ବିଦେଶୀ ମଦ କାରଖାନା ଠାବ। ବିପୁଳ ପରିମାଣର ନକଲି ମଦ ସହ ମଦ ପ୍ରସ୍ତୁତି ପାଇଁ ବ୍ୟବହାର ହେଉଥିବା ମେସିନ୍, ଠିପି, ହଲୋଗ୍ରାମ ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଜଣେ ମହିଳା ଗିରଫ। ମହିଳାଙ୍କ ସ୍ୱାମୀ ଫେରାର। ଗିରଫ ମହିଳା ହେଲେ ପରଜଙ୍ଗ ଥାନା କନ୍ଦରସିଂହା ପଞ୍ଚାୟତ ଅନ୍ତର୍ଗତ କଟରାପଡ଼ା ଗ୍ରାମର ପଦ୍ମିନୀ ନାୟକ। ଚଢ଼ାଉରେ ପରଜଙ୍ଗ, ଭୁବନ ଓ କାମାକ୍ଷାନଗର ଅବକାରୀ ଟିମ୍ ସାମିଲ।
କେମିତି କଣ ଧରା ପଡ଼ିଲା ମୁଁ ଜାଣିନି, ମୁଁ ଘରେ ଥିଲି।
କେତେ ବର୍ଷ ହେଲା ବେପାର ହଉଥିଲା?
ନାହିଁ, ସେମିତି ବର୍ଷ ନାହିଁ।
ଏ ଜିନିଷ କୋଉଠିକି ଯାଉଥିଲା?
କୋଉଠିକି ଯାଉଥିଲା ବି ସାର୍ ଏରା ବି ମୁଁ ଜାଣିନି। ମୁଁ ଜାଣିଥିଲି ମୁଁ କରିନଥାନ୍ତି। ମୁଁ ସବୁ କରିବା, ମୁଁ ଫସିଲି ମାନେ ଆଉ କଣ କାହାକୁ ଛାଡ଼ି ଦେଇଥାନ୍ତି କହୁନାହାନ୍ତି?
ଆଚ୍ଛା ମ୍ୟାଡ଼ାମ, ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ତମେ ବର୍ତ୍ତମାନ
ମୁଁ ତ କାହାକୁ ଚିହ୍ନିନି କି ଜାଣିନି ବୋଲି, ନହେଲେ ମୁଁ କଣ ମୁଁ ଚିହ୍ନିଥିଲେ କି ଜାଣିଥିଲେ, ମୁଁ ତାଙ୍କ ମାନଙ୍କୁ ଚିହ୍ନିଥିଲେ ଜାଣିଥିଲେ କଣ ମୁଁ ଏଇ ଜାଗାରେ ଥାନ୍ତି? ମୁଁ କଣ କହିନଥାନ୍ତି?
ଆଚ୍ଛା, ଘର ଭିତରେ ତିଆରି ହଉଥିଲା, କେମିତି ଚିହ୍ନିଲେନି ଜାଣିଲେନି? ନିଜ ସ୍ୱାମୀଙ୍କୁ କଣ ଚିହ୍ନିନାହାନ୍ତି? ସାଙ୍ଗରେ ବେପାର କରୁଥିଲେ?
ସ୍ୱାମୀ ନାହାନ୍ତି, 2-3 ଦିନ ହେଲା ନାହାନ୍ତି। ସେଇ ବାହାର ଲୋକରାକୁ ମୁଁ ଚିହ୍ନିନି କି ଜାଣିନି, ତାଙ୍କ ନାଁ ବି ଜାଣିନି।
ନିଜ ଘର ଭିତରେ କିନ୍ତୁ ବାହାର ଲୋକ ଆସି କାମ କରୁଥିଲେ?
କାଲି ଫାଷ୍ଟ ଇଭିନିଂ ଆସିଛନ୍ତି। ମୁଁ ତାଙ୍କ ଲୋକ ଚିହ୍ନିନି ବା ଜାଣିନି ତାଙ୍କୁ, ନହେଲେ ମୁଁ ଯଦି ଏଇଠି
Bureau report, B news.